ତୁଳସୀ ପତ୍ର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, option B cancer, option C କୋଷ୍ଠକାଠିନ୍ୟ, ଅପସନ୍ ଡି ଶ୍ୱାସ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାର୍ଟ ରୋଗ। ତୁଳସୀ ପତ୍ର ଖାଇବା ଦ୍ୱାରା ହାର୍ଟ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ଶକ୍ତିହୀନତା ଓ ଗଳା ଯନ୍ତ୍ରଣା ଦୂର ହୋଇଥାଏ? ଅପସନ୍ ଏ ଗୁଡ଼, ଅପସନ୍ ବି ଚିନି, ଅପସନ୍ ସି ମହୁ, ଅପସନ୍ ଡି କ୍ଷୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହୁ। ମହୁ ଖାଇବା ଦ୍ୱାରା ଶକ୍ତିହୀନତା ଓ ଗଳା ଯନ୍ତ୍ରଣା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ଅଧିକ ପରିଶ୍ରମ କରିଥାଏ? ଅପସନ୍ ଏ ମୂଷା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଗଧ, ଅପସନ୍ ଡି କୁକୁଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପିମ୍ପୁଡ଼ି। ପିମ୍ପୁଡ଼ି ସବୁଠାରୁ ଅଧିକ ପରିଶ୍ରମ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଇବେଟିସ୍ ରୋଗୀ ମିଠା ବଦଳରେ କେଉଁ ପ୍ରାକୃତିକ ପତ୍ର ବ୍ୟବହାର କରିବା ଉଚିତ? ଅପସନ୍ ଏ ଧନିଆ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ଷ୍ଟେଭିଆ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଷ୍ଟେଭିଆ ପତ୍ର। ଡାଇବେଟିସ୍ ରୋଗୀ ମିଠା ବଦଳରେ ଷ୍ଟେଭିଆ ପତ୍ର ବ୍ୟବହାର କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟା ମୂଳରୁ ଦୂର ହୋଇଥାଏ? ଅପସନ୍ ଏ ବନ୍ଧାକୋବି, ଅପସନ୍ ବି ପାଣି କଖାରୁ, ଅପସନ୍ ସି ମୂଳା ଶାଗ, ଅପସନ୍ ଡି ବିଟ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଟ୍। ବିଟ୍ ଖାଇବା ଦ୍ୱାରା ରକ୍ତହୀନତା ସମସ୍ୟା ମୂଳରୁ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭେଣ୍ଡି ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ବ୍ଲଡ଼ ସୁଗର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ଲଡ଼ ସୁଗର। ଭେଣ୍ଡି ପାଣି ପିଇବା ଦ୍ୱାରା ବ୍ଲଡ଼ ସୁଗର ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କୋଳଥ ଡାଲି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A malaria, option B thyroid, option C cancer, option D ହଇଜା। ଏହାର ସଠିକ୍ ଉତ୍ତର ହେଉଛି କୋଳଥ ଡାଲି ଖାଇଲେ ଏଥିମଧ୍ୟରୁ କେଉଁ ରୋଗ ବି ଭଲ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ଖାଇଲେ ଆଖିରୁ ଦୃଷ୍ଟି ଶକ୍ତି ପ୍ରଖର ହୋଇଥାଏ? ଅପସନ୍ ଏ ଲାଉ ଫୁଲ, ଅପସନ୍ ବି ନିମ୍ବ ଫୁଲ, ଅପସନ୍ ସି ଅଗସ୍ତି ଫୁଲ, ଅପସନ୍ ଡି କଖାରୁ ଫୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଖାରୁ ଫୁଲ। କଖାରୁ ଫୁଲ ଖାଇଲେ ଆଖିରୁ ଦୃଷ୍ଟି ଶକ୍ତି ପ୍ରଖର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଛାତିରେ ଏବଂ ଗଳାରେ କଫ ଜମିଥିଲେ କ'ଣ ମାତ୍ର 2ଥର ପିଇଲେ ଘିଅ ଭଳି କଫ ତରଳିଯିବ? ଅପସନ୍ ଏ ମହୁ ଓ ଅଦା, ଅପସନ୍ ବି ଗରମ ପାଣି ଓ ଲବଙ୍ଗ, ଅପସନ୍ ସି ଗୋଲମରିଚ, ଅପସନ୍ ଡି ତୁଳସୀ ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହୁ ଓ ଅଦା। ମହୁ ଓ ଅଦା 2ଥର ପିଇଲେ ଛାତିରେ ଏବଂ ଗଳାରେ କଫ ଜମିଥିଲେ ଘିଅ ଭଳି କଫ ତରଳିଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ଦୃଷ୍ଟିଦୋଷ ସମ୍ପୂର୍ଣ୍ଣ ଦୂର ହୋଇଯାଇଥାଏ? ଅପସନ୍ ଏ ଜହ୍ନି, ଅପସନ୍ ବି ଗାଜର, ଅପସନ୍ ସି ଲଙ୍କା, ଅପସନ୍ ଡି ପାଳଙ୍ଗ ଶାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଜର। ଗାଜର ଖାଇବା ଦ୍ୱାରା ଦୃଷ୍ଟିଦୋଷ ସମ୍ପୂର୍ଣ୍ଣ ଦୂର ହୋଇଯାଇଥାଏ।